ଏହି ଭିଡ଼ିଓର ଉଦ୍ଦେଶ୍ୟ କୌଣସି ସରକାରୀ କର୍ମଚାରୀର ସମ୍ମାନକୁ ଆଞ୍ଚ ଆଣିବା ବିଲକୁଲ ନୁହେଁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଭ୍ରଷ୍ଟ ଏବଂ ଲାଞ୍ଚୁଆ ସରକାରୀ କର୍ମଚାରୀ ଦେଖାଇବାକୁ ଯାଉଛୁ, ଯାହାଙ୍କ କାମ ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ରକ୍ତ ଗରମ ହେଇଯିବ। ଏଥିପାଇଁ ଭିଡ଼ିଓର ଗୋଟିଏ ସେକେଣ୍ଡ ବି ମିସ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, କଥାରେ ଅଛି, ମଦୁଆ ପାଇଁ ଦିବା ସ୍ୱପ୍ନ ବି ସତ ହେଇଥାଏ। ଯେମିତି ଏଠାରେ ସରକାରୀ କର୍ମଚାରୀ ନିଜ ଡ୍ୟୁଟିରେ ଥିବା ଅବସ୍ଥାରେ ମାଲ ପିଉଥିଲେ। ଦେଖନ୍ତୁ କେମିତି ମଦର ବୋତଲ ଏମାନଙ୍କ ଟେବୁଲ ଉପରେ ପଡ଼ିଛି, କିନ୍ତୁ ଠିକ୍ ସମୟରେ ଉପର ଅଫିସର ରେଡ୍ କରିଦିଅନ୍ତି ଏବଂ ରେଡ୍ ହ୍ୟାଣ୍ଡେଡ୍ ଏମାନଙ୍କ କଳା କାରନାମା ଧରା ପଡ଼ିଯାଏ। ଯେତେବେଳେ ଉପର ଅଫିସର ପଚାରନ୍ତି ଯେ ଆପଣ ଏ କ'ଣ କରୁଛନ୍ତି, ତ ଉତ୍ତର ମିଳେ, ସାର୍, ଆମେ ଟିକେ ରିଲାକ୍ସ ହେଉଥିଲୁ।
बताते रहो, बता ये आप ये बियर पी रहे हैं, किसने अलाउड किया आपको?
सर, वैसे ही रिलैक्स।
ये कौन सी बियर है, दिखाएंगे आप?
କିନ୍ତୁ ମହାଶୟଙ୍କ ରିଲାକ୍ସ ହେବା ସେଦିନ ତାଙ୍କ ଚାକିରି ନେଇଗଲା। ଏଠାରେ ଗୋଟିଏ ଟ୍ରାଫିକ୍ ପୋଲିସ ବି ବାଇକରଠୁ ଲାଞ୍ଚ ନେଉଥିବା ଅବସ୍ଥାରେ କ୍ୟାମେରାରେ ରେକର୍ଡ ହେଇଗଲା। ଅସଲରେ ପୋଲିସ ଜଣକ ବାଇକରର ଚାଲାଣ କାଟିବା ପାଇଁ ତାକୁ ରୋକିଥିଲା ଏବଂ ଗାଡ଼ିର ଚାବି ନେଇଗଲା। ପରେ ଦେଖାଗଲା ଯେ ଲାଞ୍ଚ ନେବା ପରେ ହିଁ ଟ୍ରାଫିକ୍ ପୋଲିସଟି ବାଇକ୍ର ଚାବି ଫେରାଇଲା। ଏହି ଟ୍ରାଫିକ୍ ପୋଲିସକୁ କ'ଣ ଦଣ୍ଡ ମିଳିବା ଦରକାର, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଠାରେ ରେଲୱେ ଟିକେଟ୍ କାଉଣ୍ଟରରେ ବସିଥିବା ଏହି କର୍ମଚାରୀର ଗୋଟିଏ ଷ୍ଟୁଡେଣ୍ଟ ଉପରେ ଦାଦାଗିରି ଦେଖିବାକୁ ମିଳିଲା। ଏମାନଙ୍କ ମଧ୍ୟରେ ଝଗଡ଼ା କ'ଣ କାରଣ ପାଇଁ ହେଲା, ତାହା ତ ଆପଣଙ୍କୁ ଜଣା ନାହିଁ, କିନ୍ତୁ ଏଠାରେ ଏହି ସରକାରୀ କର୍ମଚାରୀ ଛାତ୍ର ଜଣକୁ ବାରମ୍ବାର କହୁଥିଲା ଯେ ମୁଁ ତୁମକୁ ପେନ୍ ଦେଇ ଦୟା କରିଛି।
तुमको मैंने पेन दिया, ये मेरा एहसान है।
आपका पेन नहीं है, आप यहाँ पे काम कर रहे हो।
କିନ୍ତୁ ଷ୍ଟୁଡେଣ୍ଟ ଜଣକ ବି ଏତେ ସହଜରେ ଛାଡ଼ିବା ପିଲା ନଥିଲା। ସେ ସେହି ଅହଙ୍କାରୀ ସରକାରୀ କର୍ମଚାରୀକୁ ତା ଔକାତ ଦେଖେଇଦେଲା।
जमानत नहीं होगा।
अरे, आप बड़े हो मेरे से, इज्जत से बात कर रहे हो कब से।
रेलवे स्टाफ है, तुम इस तरीके से
ଫ୍ରେଣ୍ଡସ୍, ଏହି ଘଟଣା ଆପଣଙ୍କୁ ଯେତିକି ଫନି, ସେତିକି ଅଜବ ଲାଗିବ। ଏଠାରେ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ହଠାତ୍ ଏକ ଗଭର୍ଣ୍ଣମେଣ୍ଟ ଅଫିସରେ ପହଞ୍ଚିଗଲେ ଏବଂ ସବୁକିଛି ଚେକ୍ କରିବାକୁ ଲାଗିଲେ। ଡେପୁଟି ସିଏମ୍କୁ ଦେଖି ସମସ୍ତ କର୍ମଚାରୀ ସଚେତ ହେଇଗଲେ, କିନ୍ତୁ ଏହି ଭାଇ ଜଣକ ପୁରା ଫିଲ୍ମ ଦେଖିବାରେ ବ୍ୟସ୍ତ ଥିଲେ। ତାଙ୍କୁ ଜଣା ବି ନଥିଲା ଯେ ତାଙ୍କ ପଛରେ ଡେପୁଟି ସିଏମ୍ ଛିଡ଼ା ହେଇଛନ୍ତି। ଯେତେବେଳେ ମହାଶୟ ପଛକୁ ବୁଲିଲେ ତ ତାଙ୍କ ହୋସ୍ ଉଡ଼ିଗଲା। ଏହି ଘଟଣା ଦିଲ୍ଲୀ ଏୟାରପୋର୍ଟର ଅଟେ, ଯେଉଁଠି ଏୟାର ଇଣ୍ଡିଆର ଏମ୍ପ୍ଲୟିର ବ୍ୟବହାର ଆପଣଙ୍କ ରକ୍ତ ଗରମ କରିଦେଇପାରେ। ଭିଡ଼ିଓ ବନାଉଥିବା ଯୁବକର କହିବା ଅନୁସାରେ ସେ ସକାଳ 5ଟାରୁ କାଉଣ୍ଟର ପାଖରେ ୱେଟ୍ କରିଛି, କିନ୍ତୁ ଏହି ମ୍ୟାଡ଼ାମ୍ ତାଙ୍କ କାମ କରୁନାହିଁ। ଏମିତିକି ମ୍ୟାନେଜରକୁ ଡାକିବା ପାଇଁ ମନା କରିବାରୁ ଶେଷରେ ବାଧ୍ୟ ହେଇ ଯୁବକ ଜଣକ ଭିଡ଼ିଓ ବନାଇବା ଠିକ୍ ଭାବିଲା। ଏହାପରେ ଆଉ ଏକ କର୍ମଚାରୀ ଆସିଲା ଏବଂ ସେ ବି ଏହି ମ୍ୟାଡ଼ାମଙ୍କ ସପୋର୍ଟରେ ହିଁ କଥା କହିଲା, ଯାହାପରେ କେବଳ ସେ ଯୁବକ ନୁହନ୍ତି, ବରଂ ଅନ୍ୟ ଯାତ୍ରୀମାନେ ବି ଏହି ମହିଳା ଏମ୍ପ୍ଲୟିର ବ୍ୟବହାରକୁ ବିରୋଧ କଲେ।
See, it's your fault, first of all.
मेरी इसमें क्या गलती है, आप बताओ ना।
ପୋଲିସ ବାଲାର ବି ଚାଲାଣ କଟିପାରେ, କେବଳ ଚାଲାଣ କାଟିବା ଲୋକ ଥିବା ଦରକାର। ଯେମିତି ଏଠାରେ ଜଣେ ଲୋକ ରାସ୍ତାରେ ବିନା ହେଲମେଟରେ ଯାଉଥିବା ଜଣେ ପୋଲିସକୁ ରୋକିଦେଲା। ଏହାପରେ ଯାହା ହେଲା, ତାହା ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ଲୋକଟି ପୋଲିସର ବାଇକକୁ ରାସ୍ତା କଡ଼ରେ ରଖିଦେଲା ଏବଂ ସେଠାରେ ଟ୍ରାଫିକ୍ ପୋଲିସକୁ ଡାକି ଏହି ପୋଲିସର ଚାଲାଣ କଟେଇଲା। ସେଦିନ ଏହି ଲୋକଟି ସେହି ପୋଲିସ ବାଲାକୁ ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ କାନୁନର ପାଠ ପଢ଼େଇଲା।
आप हेलमेट नहीं डाल रही जी, चालान कटेगा। आ जाओ, आओ, ये चालान काटो, कानून है, लाइसेंस दिखाओ जी।
ଫ୍ରେଣ୍ଡସ୍, ଏହି ଲୋକର କାମ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଲକଡାଉନ୍ ସମୟରେ ଯେତେବେଳେ କିଛି ପୋଲିସ ସାଧାରଣ ଲୋକମାନଙ୍କର ସାହାଯ୍ୟ କରୁଥିଲେ, ତ ପଞ୍ଜାବର ଫଗୱାରାରେ ଏହି ପୋଲିସ ଅଫିସର ବିଚରା ଗରିବ ପରିବା ବିକାଳିଙ୍କ ପରିବାକୁ ଫୋପାଡ଼ି ସେମାନଙ୍କ ପେଟକୁ ଲାତ ମାରିଲା, ଯାହାକୁ ଯେତେ ନିନ୍ଦା କଲେ ବି ତାହା କମ୍ ପଡ଼ିଯିବ। ଫ୍ରେଣ୍ଡସ୍, ଏମିତି କର୍ମଚାରୀମାନଙ୍କର କାରନାମା ଯଦି ଆପଣ ପବ୍ଲିକକୁ ଆଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓର ନେକ୍ସଟ ପାର୍ଟ ପାଇଁ କମେଣ୍ଟରେ ପାର୍ଟ 5 ଲେଖନ୍ତୁ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ଗୋଟିଏ ସେୟାର କରିବାକୁ ଭୁଲନ୍ତୁ ନାହିଁ।